ନ୍ୟୁଜ୍ @evening ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କାଳୀକୃଷ୍ଣ ସଂଘ କଲମପୁରଠାରେ ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଓ ବିଜୁ ଯୁବ ବାହିନୀ ପକ୍ଷରୁ ହକ୍ ମାଗୁଛି ଓଡିଶା ଅଭିଯାନର ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ହକ୍ ମାଗୁଛି ଓଡ଼ିଶାର ଆୟୋଜିତ ଏହି ଦ୍ୱିତୀୟ ବୈଠକରେ ମୁଖ୍ୟ ଅତିଥି ଭାବେ ଗଣେଶ ପଣ୍ଡା, ମୁଖ୍ୟ ବକ୍ତା ଭାବେ ପରମାନନ୍ଦ ଠାକୁର ମଞ୍ଚାସୀନ ହୋଇ ନିଜ ନିଜ ବକ୍ତବ୍ୟ ରଖିଥିଲେ। ମଞ୍ଚାସୀନ ଅତିଥିମାନେ ଉପସ୍ଥିତ ଯୁବ ସମାଜକୁ ସଚେତନ ଓ ଜାଗ୍ରତ ହୋଇ ଆଗାମୀ ଦିନରେ ହେବାକୁ ଥିବା ସାଧାରଣ ନିର୍ବାଚନରେ କିଭଳି ଭାବରେ ପୁନର୍ବାର ନବୀନ ସରକାର ଗଠନ କରାଯାଇପାରିବ, ତାହା ପୁଙ୍ଖାନୁପୁଙ୍ଖ ବୁଝାଇଥିଲେ। ଏହି ବୈଠକରେ ବିଜୁ ଛାତ୍ର ଜନତା ଦଳର ସଦସ୍ୟ ଓ କର୍ମୀମାନେ ଯୋଗଦାନ କରିଥିଲେ। ବିଜୁ ଛାତ୍ର ଜନତା ଦଳର ବ୍ଲକ ସଭାପତି ମନୋଜ କୁମାର ନାୟକ ସଭା ପରିଚାଳନା କରି ମଞ୍ଚାସୀନ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ମୃଣ୍ମୟ ପଣ୍ଡାଙ୍କ ସହ ନୟନ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ମୋବାଇଲ ଗୋଟେ ପ୍ରଥମରେ ଏରିଆଲ ଥିଲା ମୋବାଇଲ ବାହାରିଥିଲା। ଦେଖିଛ କିଏ ସୁନା ଭାଇ ମାନେ ଆମର କିଏ ଦେଖିଛ? ଏରିଆଲ ଥିଲା ମୋବାଇଲ ଗୋଟେ ଥିଲା। ୱାକି ଟକି ଦେଖିଛ? ୱାକି ଟକି ରେଲୱେ ବାଲେ ଧରିଥିସନ୍, ହେଟା ଡିଟୋ ହେନ୍ତାଟା ଗୋଟେ ମୋବାଇଲ ବାହାରିଥିଲା। ଆଉ ଆମେ ବି ଭବାନୀପାଟଣା ମୁଇଁ ଦେଖି ଯାଇଛେ, ଭକ୍ତ ଦାସ ଗୋଟେ ଧରିଥିଲେ ଯେ ଭକ୍ତ ଦାସ ଘରେ ବି ନେଇ ଥାଇ ମୋବାଇଲ। ଭକ୍ତ ଦାସ ଗୋଟେ ଦିନ ଯାଇଥିବ, ଏ ଭକ୍ତ ଦାସ ମୋବାଇଲ ଆଣିଛେ।
ଓଡ଼ିଶା ସରକାର ଆମର ଲାଗି କାଣା କରିଛନ୍? ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନା ପ୍ରତ୍ୟେକ ଘରକେ, ପ୍ରତ୍ୟେକ ସଦସ୍ୟଙ୍କ ପାଖରେ ପହଞ୍ଚିଛି, ମୁଁ ଏତିକି ଦୃଢ଼ତାର ସହ କହିବି। କିନ୍ତୁ କେନ୍ଦ୍ର ସରକାର ସବୁବେଳେ ଆମର ଜନସାଧାରଣକେ ସଦା ସର୍ବଦା ଗୋଟେ ଅସୁବିଧାର ସମ୍ମୁଖୀନ କରବାକେ ସବୁବେଳେ ଚେଷ୍ଟା କରିଛନ୍। ଯେନ୍ତା ନୋଟବନ୍ଦୀ ହଉ, ନୋଟବନ୍ଦୀ ରାତାରାତି ଆମର
ଗୋଟେ ଲୋକ ପାଞ୍ଚ ଲୋକ ଆଣମା ଆମେ ଯୁବକ ମାନେ, ଆଉ ଆମେ ଖାଲି କାର୍ଯ୍ୟକ୍ରମ ମାନକେ ଆସମା ଆଉ ହେନ୍ତା ଢିଲା ହେଇଯିମା। ଖାଲି ମିଟିଂ ହେଲେ ଆସୁଥିମୁ ଆଉ ଗାଁରେ ଢିଲା ହେଇଯାଉଥିମୁ ବୋଲେ ନାଇଁ ହୁଏ। ଆମେ ଆଉ ପାଞ୍ଚଟା ଲୋକକେ ଧରିକରି ଆସମା, ଭଉଣୀ ମାନକେ ଗୋଟେ।
ଡିଫେନ୍ସ ପ୍ରତିରକ୍ଷା ମନ୍ତ୍ରଣାଳୟରୁ ଚୋରି ହେଇଯାଇଛି, ଶୁଣିଛନ୍ କି ନାଇଁ? ଚୋରି ହେଇଯାଇଛି ବୋଲି କହିଛନ୍। ମାନେ ଏହାଠାରୁ ଲଜ୍ଜାର ଜିନିଷ ଆଉ କିଛି ନାଇଁ ନା। ମାନେ ଏଥିରୁ ଜଣା ପଡୁଛେ ସେ ଆକ୍ଚୁଆଲି ଚୌକିଦାର ନେଇ, ସେଟା ହଉଛି ଚୋର। ବୁଝିପାରିଲେ ତ? ଗୋଟେ ପାନ ଦୋକାନରେ CCTV ଲାଗୁଛେ ଯେ ଗୋଟେ ପାନ କିଏ ବେଟି ନେବା କି କିଏ କାଣା ବେଟି ନେବା, ଆମେ CCTV ଗୋଟେ ଲଗାଉଁ ବୋଲିକରି ଲଗେଇଛନ୍। କିନ୍ତୁ
ସେଟା ଅର୍ଥନୈତିକ ଦୃଷ୍ଟିକୋଣରୁ ଚିନ୍ତା କଲେ ବହୁତ ଦୁଃଖର ବିଷୟ। ମୁଇଁ ଆଜି